କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 44ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାଆଡମ୍ବରରେ ପାଳିତ। କଟକ ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ କଲେଜ ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କଲେଜ ପରିସରରେ ଥିବା ସ୍ୱର୍ଗତ ଦାଶରଥୀ ମହାପାତ୍ର, ସ୍ୱର୍ଗତ ବ୍ରଜବନ୍ଧୁ ହୋତା, ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ସ୍ଥାପିତ ପ୍ରତିମୂର୍ତ୍ତିରେ ସମ୍ମାନିତ ଅତିଥିବୃନ୍ଦ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ପ୍ରତିମାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ପ୍ରତିମାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କଲେଜ ପକ୍ଷରୁ ସମ୍ମାନିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ସହକାରୀ ଜିଲ୍ଲାପାଳ ହୃଷିକେଶ ତ୍ରିପାଠୀ ମଞ୍ଚରେ କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ଆଲୋକପାତ କରିଥିଲେ। କହିଥିଲେ, ଆଜିର ଡିଜିଟାଲ ଯୁଗରେ ଛାତ୍ରଛାତ୍ରୀମାନେ ତାହାର ସାହାଯ୍ୟ ନେଇ କିଭଳି ଆଗକୁ ବଢ଼ିବେ, ସେଥିପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଯୋଗଦାନ କରି ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ସହ ଅହଙ୍କାରକୁ ତ୍ୟାଗ କରିପାରିଲେ ସମାଜରେ ସୁନାଗରିକ ହୋଇପାରିବ ବୋଲି କହିଥିଲେ।
ପିଲାମାନଙ୍କର, ଛାତ୍ରଛାତ୍ରୀ ଯେଉଁମାନେ ଛୋଟ ପିଲା, ଯେଉଁକି ତାଙ୍କର ଏତେ ମୋବାଇଲ ବା ଡିଜିଟାଲ ଉପରେ କେମିତି ତାକୁ ପଜିଟିଭରେ ବ୍ୟବହାର କରିବେ, ନେଗେଟିଭରେ ବ୍ୟବହାର ନ କରିବେ ଏବଂ ସାଇନ୍ସ ଟେକ୍ନୋଲୋଜିଟା ସାଇନ୍ସ ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସେ କେମିତି ସମ ଗତିରେ ଚାଲିଲେ ବା ଅଧ୍ୟାପକ ଯାହା ପଢ଼େଇଲେ ତାର ସେ ତାକୁ ପଢ଼େଇ କେମିତି ସେଇ ପ୍ରଶ୍ନ ତାରି ଉପରେ ତିଆରି କରି, ନିଜେ ତିଆରି କରି ସେ ଚାଟ୍ ଜିପିଟି ହଉ, ମେଟା ଏଆଇ ହଉ, ଡିଜିଟାଲ ଉପରେ ସେ କୋଶ୍ଚିନ୍ ତିଆରି କରି ଯଦି ନ ବୁଝିପାରିଲେ ଅଧ୍ୟାପକ ଅଧ୍ୟାପକଙ୍କୁ ପଚାରି ସେଟା ବୁଝିକିରି ନିଜର କେବଳ ଉନ୍ନତି ହବ। ଏବଂ ମୁଁ ଯେ କିଛି କରିପାରିଲିନି ସେଇଟା ନୁହଁ, ମୁଁ ଅମୁକ ହେଇଥିଲେ ହେଇଥାନ୍ତା, ମୁଁ ଆଉ ଟିକେ ଅଧିକା ଭଲ କଲେଜରେ ପଢ଼ିଥାନ୍ତା। ଯେଉଁ କଲେଜ ଯେତିକି ଯାହା ଅଛି ସେତିକିରେ ଯଦି ପିଲାମାନେ ସନ୍ତୁଷ୍ଟ ରହିବେ, ତାହେଲେ ବହୁତ ଏ ପିଲାମାନେ ସବୁ ଏ ମହାବିଦ୍ୟାଳୟର ପିଲାମାନେ ଯେତେ ଉନ୍ନତି ହେବେ, ମହାବିଦ୍ୟାଳୟ ସେତେ ଆଗକୁ ଉଠିବ। ଏବଂ କ୍ରୀଡ଼ାରେ ହଉ ବା ଆମର NCC ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟିଜରେ ପିଲାମାନେ କେମିତି ଭଲ କରିବେ, ଦୌଡ଼ ଧାପଡ଼ ଏସବୁ physical first body then study କେମିତି କରିବେ, ସେଥିପାଇଁ ପିଲାମାନଙ୍କୁ ମୁଁ କହି ମୋର ଏଇ ମୁଖ୍ୟ ଅତିଥି ରୂପେ ଯାଉ ଯୋଗଦେଲି। ବହୁତ ଧନ୍ୟବାଦ। ଏଇଟା ଆଉ ଚାଟ୍ ଜିପିଟି ଯେଉଁଟା, ସେଇଟା ତ ମୁଁ ତ ଟେକ୍ନିକାଲି ଏତେ ଥର ନୁହଁ, ମୁଁ ତାକୁ ୟୁଜ୍ କରୁଛି। କିନ୍ତୁ ମେଟା ଏଆଇରେ କ'ଣ, ଗୋଟେ ପିଲାଟେ ଯଦି ତାକୁ ପଜିଟିଭ ଉପରେ ଫଟୋଟେ ଉଠେଇଲା ଠିକ୍ ଅଛି, ଗୋଟେ ଫଟୋ ନେଇକରି ସେ ମେଟା ଏଆଇରେ ଅନ୍ୟ ନେଗେଟିଭରେ ଉଠେଇଦେଲା, ତାହେଲେ ତାକୁ ଭାଇରାଲ କରିଦେଲା, ସେଇଟା ଖରାପ। କିନ୍ତୁ ପଜିଟିଭ ମେଣ୍ଟାଲିଟିରେ ସବୁ ନେବେ। ଚାଟ୍ ଜିପିଟି, ଯେକୌଣସି ଜିନିଷ ଚାଟ୍ ଜିପିଟିରେ ଯଦି ଆମେ ବାହାର କରିବା, ଯାହା ବାହାରୁଛି, ଗୋଟେ ଯାହା ମାଗିବା ସେ ତାର ଆମକୁ ପଜିଟିଭରେ ଗୋଟେ ଭାଷଣ ହଉ ବା କୌଣସି ଏକ୍ଜାମ୍ପଲ୍, ଯାହା ଆମର ଚିନ୍ତାଧାରାରେ ଗୋଟେ କ'ଣ କହିବି, ମେଟା ଚାଟ୍ ଜିପିଟିରେ ପିଲା ବାହାର କଲେ ସେଟାକୁ ଟାଇପ୍ କରିଦେଲେ ଅଟୋମେଟିକ୍ ସେଟା ଆସିବ ଏବଂ ପିଲା ତା ଦ୍ୱାରା ଉନ୍ନତି ହେବେ, ତାଙ୍କ ପାଠପଢ଼ା ଉପରେ ସେଟା ଭଲ ସଦୁପଯୋଗ ହେଇପାରିବ। ସେଇଟା ଉପରେ ତାକୁ ପିଲାଙ୍କୁ କିଛି କହିଲେ ଭଲ ହେବ।
ସମ୍ମାନିତ ଅତିଥି ଭାବେ ବାଙ୍କୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ସମୀର କୁମାର ମହାପାତ୍ର ଯୋଗଦାନ କରି ସରକାରୀ ସ୍ତରରେ ବିଭିନ୍ନ ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହେବା ଆବଶ୍ୟକ ବୋଲି କହିଥିଲେ।
କାର୍ଯ୍ୟକ୍ରମ ହେଲା ପିଲାମାନଙ୍କର ପୁରସ୍କାର ବିତରଣ ଉତ୍ସବ ଏବଂ କଲେଜର ଆନୁଆଲ୍ ଡେ ବା ବାର୍ଷିକ ଉତ୍ସବ। ପାଠ ପଢ଼ିବା ସାଙ୍ଗକୁ ପିଲାମାନଙ୍କର ଯେଉଁ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଆମେ ନଜର ଦେଇଥିଲୁ ଏବଂ ଯେଉଁମାନଙ୍କୁ ଆମେ ପାଇଥିଲୁ ସେମାନଙ୍କୁ ଆଜି ଏହି ସଭାରେ ପୁରସ୍କୃତ କରିବା ପାଇଁ ଏ ସଭାର ଆୟୋଜନ। ସରକାରଙ୍କ ପାଖରୁ ଆମେ ତ ବାର୍ଷିକ ବିବରଣୀରେ ଆମର ଯେଉଁ ପାଠ କଲେ ଅଭାବ ସେଥିରେ ମେନସନ୍ କରିଦେଇଛୁ ଏବଂ ସାର୍ଙ୍କୁ ବି ମୁଁ ଆସିଥିଲେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ, ତାଙ୍କୁ ବି ଆମେ ଅବଗତ କରାଇଲୁ। ତେଣୁ ସାର୍ ଯଦି ଗଲେ ସେଠି ଯାହା ଅଭାବ ପିଲାମାନଙ୍କୁ ମେସେଜ ହେଲା, ଆଜିର ସାର୍ ଯେଉଁ ଆସିକି ଡିଜିଟାଲ ଉପରେ କହିଲେ, ପିଲାମାନଙ୍କୁ ମେସେଜ ହେଲା ବର୍ତ୍ତମାନ ପିଲାମାନେ ମୋବାଇଲ ଦ୍ୱାରା କେତେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ସୁପଥକୁ ଆଣିବା ପାଇଁ ସାର୍ ଆଜି ମାର୍ଗଦର୍ଶନ ଦେଲେ ପିଲାମାନଙ୍କୁ। ମୁଁ ବି ସେଇ କଥା କହୁଛି, ପିଲାମାନେ ମୋବାଇଲ ପଛରେ ପଡ଼ିକି ତାଙ୍କର ପାଠପଢ଼ା ସମୟ, ତାଙ୍କର ଅନ୍ୟ କାର୍ଯ୍ୟକ୍ରମର ଯେଉଁ ନିହାତି ଯେଉଁଟା ଦରକାର ସେଗୁଡ଼ା ନକରି ମୋବାଇଲରେ ନେଗେଟିଭ୍ ୱେରେ ଚାଲି ଯାଉଛନ୍ତି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ମେସେଜ ରହିବ ବା ସମସ୍ତଙ୍କୁ ମେସେଜ ରହିବ ଯେ ମାର୍ଟିନ୍ କୁପର ଆମର ଯିଏ ମୋବାଇଲର ଉଦ୍ଭାବକ 1973 ମସିହାରେ କରିଥିଲେ, ସେ କ'ଣ ଉଦ୍ଦେଶ୍ୟ ରଖି କରିଥିଲେ ଏବଂ ଆଜି ପିଲାମାନେ କାହିଁକି ପଥଭ୍ରଷ୍ଟ ହେଉଛନ୍ତି ସେଇ ମୋବାଇଲ ଯୋଗୁଁ। ତେଣୁ ଡିଜିଟାଲ ଯୁଗରେ ପିଲା ପହଞ୍ଚୁଛନ୍ତି, ପିଲାମାନେ ତାଙ୍କର ପାଠପଢ଼ା କଥା କିମ୍ବା ତାଙ୍କର କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଯାହା ରହିଛି ସେ ମୋବାଇଲ ଉପରେ ବହୁତ ଆସୁଛି, ସେମାନେ ସେଇଟାକୁ ଅନୁସରଣ କରନ୍ତୁ। ତାକୁ ଅନୁସରଣ କରି ପିଲାମାନେ ମାନେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ପିଲାମାନଙ୍କୁ ଆମର ମେସେଜ ରହିବ ଏ ବିଦ୍ୟାଳୟ ତରଫରୁ ଯେ ପିଲାମାନେ ତୁମର ଅନଲାଇନରେ ଯେଉଁ ପାଠ ଆସୁଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ହେଉ କିମ୍ବା ତୁମର କୋର୍ସ ପାଇଁ ହେଉ, ତାକୁ ଅନୁସରଣ କର। ଅଯଥା ପିଲାମାନେ ଅନ୍ୟ ଯେଉଁଟାକି ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଛାତ୍ରଛାତ୍ରୀଙ୍କ ଉପରେ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେ ପଥରେ ଯାଆନ୍ତୁ ନାହିଁ। ଏଇଟା ହେଉଛି।
ମୋ ନାଁ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଜଣେ ଶିକ୍ଷାବିତ୍ ଓ ପୂର୍ବତନ ଉପାଧ୍ୟକ୍ଷ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କୀ। ଆଜି କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଭଳି ଉତ୍ସବ ନିହାତି ଦରକାର। କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସମାଜର ସୁନାମ ରଖିବେ, ସେଥିପାଇଁ ଆମେ ପରାମର୍ଶ ଦେଇଛୁ। ଭଲ ଲାଗିଲା ଫଙ୍କସନ୍। ତେଣୁ ପିଲାମାନେ ଶୃଙ୍ଖଳିତ, ଶୁଣିଲେ ବହୁତ କଥା। ତେଣୁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଆଶୀର୍ବାଦ ସେମାନଙ୍କ ପ୍ରତି ରହିଛି। ଆଜିର ପିଲାମାନେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ସମାଜର ଭଲ ସ୍ରୋତରେ ଆଣି ଭଲ ପିଲା କରି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେଇଟା ଆମର ପରାମର୍ଶ ରହିଛି ଆଉ ଆଶୀର୍ବାଦ ବି ରହିଛି। ସେଇ କଥା ମୁଁ କହିଛି ବିଭିନ୍ନ ଉଦାହରଣ ମାଧ୍ୟମରେ। ଭଲ ମଣିଷ ହେବା ଆଜିକାଲି ନିହାତି ଦରକାର।
ଅଧ୍ୟାପିକା ମମତା ଜେନା କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ମୌସୁମୀ ପଟେଲ ଓ କ୍ରୀଡ଼ା ଶିକ୍ଷକ ସଚିତାନନ୍ଦ ମିଶ୍ରଙ୍କ ସହଯୋଗରେ ପୁରସ୍କାର ବିତରଣ କରାଯାଇଥିଲା। ଚଳିତ ବର୍ଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଶୁଭମ କୁମାର ନାୟକ ଓ ପାୟଲ ଦଳେଇ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଲିଟରାରୀ ଚମ୍ପିଆନ ଭାବେ ଗାୟତ୍ରୀ ବାରିକ ପୁରସ୍କୃତ ହୋଇଥିଲେ।
ବରିଷ୍ଠ ଅଧ୍ୟାପିକା ତୃପ୍ତି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧ୍ରୁବ ଚରଣ ମହାପାତ୍ରଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଅଧ୍ୟାପିକା ତୃପ୍ତି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧ୍ରୁବ ଚରଣ ମହାପାତ୍ରଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଅତିଥି ଓ କଲେଜ ଛାତ୍ରଛାତ୍ରୀ।
ଶୁଭ ଦିନରେ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ ଆମର ଏହି ମଞ୍ଚ ଉପରେ ମଞ୍ଚ ହେବାକୁ ଯାଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ। ତେଣୁ ଆପଣମାନଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବା ନାହିଁ। ମତେ କରିଦେ, ମତେ କରିଦେ, ଓ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ହାୟ ମୋହନ ବଂଶୀ, ମନ ଗଳାରେ ଫୁଟି ମାହତି, ମନ ଗଳାରେ।
ଧନୁଷ ଏକ୍ସପ୍ରେସ